ବାହାଘର ଭୋଜି ଉପରେ ପ୍ରଶାସନର ଚଢାଉ। ସମଗ୍ର ଦେଶ ତଥା ରାଜ୍ୟବାସୀ ମହାମାରୀ କରୋନା ଭୟାବହତାକୁ ନେଇ ଆତଙ୍କିତ ଅବସ୍ଥାରେ ଗତି କରୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ ଭଳି କଟକଣା ଜାରି କରିଛନ୍ତି। ଯାହାଫଳରେ ସରକାରଙ୍କ କୋଭିଡ ଗାଇଡ ନିୟମ ଅନୁସାରେ ଜିଲ୍ଲା ପ୍ରଶାସନ ସମସ୍ତ ଧାର୍ମିକ ଅନୁଷ୍ଠାନ, ଭୋଜିଭାତ, ସଭା ସମିତି ଉପରେ ଅଙ୍କୁଶ ଲଗାଇଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ କୋଭିଡ ଗାଇଡ ନିୟମ ଅନୁସାରେ ବାହାଘର ଭୋଜି ନିମନ୍ତେ 50 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଓସ୍ତା ଜଗନ୍ନାଥପୁର ଗ୍ରାମରେ ଶିବରାମ ପ୍ରଧାନଙ୍କ ବାହାଘର ଚାଲିଥିବା ବେଳେ ପରିବାର ଲୋକ କୋଭିଡ କଟକଣା ନିୟମକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ବିରାଟ ଧରଣର ଭୋଜିଭାତର ଆୟୋଜନ କରିଥିଲେ। କିନ୍ତୁ ଏହି କୋଭିଡ ଖିଲାପଧାରୀଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ସଦାସର୍ବଦା ତତ୍ପର ହୋଇ ଆସୁଥିବା ବେଳେ ଶୁକ୍ରବାର ଦିନ ବିଶେଷ ସୂତ୍ରରୁ ଖବର ପାଇ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା ଏବଂ ନବନିଯୁକ୍ତ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସମେତ ତହସିଲ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଚଢ଼ାଉ କରି ଭୋଜିଭାତକୁ ଜବତ କରିବା ସହ 10,000 ଟଙ୍କା ଜରିମାନା ଆଦାୟ କରିଥିବା ସୂଚନା ମିଳିପାରିଛି। ତେବେ ଥାନା ଅଧିକାରୀ ଶ୍ରୀ ମଲ୍ଲଙ୍କ କହିବା ଅନୁସାରେ ଶିବରାମ ନିଜ ବାହାଘର ନିମନ୍ତେ 50 ଜଣଙ୍କ ପାଇଁ ଭୋଜି କରିବାକୁ ଅନୁମତି ନେଇଥିଲେ ମଧ୍ୟ ଏହାକୁ ଅବମାନନା କରି ଟେଣ୍ଟ ମାରି ଏଭଳି ବଡ଼ ଧରଣର ଭୋଜି କରି ନିକଟସ୍ଥ ପାଳଗଦାରେ ଲୁଚାଇ ରଖିଥିଲେ। ତେବେ ପ୍ରଶାସନର ଏଭଳି ଚଢ଼ାଉ ପରେ ଭୋଜି ସାମଗ୍ରୀକୁ ନଷ୍ଟ ନକରି ଏକ ଟ୍ରାକ୍ଟର ଯୋଗେ ଗ୍ରାମ ବୁଲି ବଣ୍ଟନ କରିଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।